ଅରେଞ୍ଜ ସୁନାମି ଆସିବା ପାଇଁ ଯାଉଛି। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରରେ ଓଡ଼ିଶା ବିଶ୍ୱ ଓଡ଼ିଆ ସମ୍ମିଳନୀ ଆୟୋଜିତ କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀକୁ ପରିକ୍ରମା ପ୍ରକଳ୍ପକୁ ଡାକିଲେ ନାହିଁ, ପ୍ରଧାନମନ୍ତ୍ରୀକୁ ୱାର୍ଲଡ ହକି ଇନାଗୁରେସନ ପ୍ରୋଗ୍ରାମରେ ଡାକିଲେ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱ ଓଡ଼ିଆ ସମ୍ମିଳନୀକୁ ଡାକିବା ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ ଗସ୍ତ କାର୍ଯ୍ୟ ଅନୁଯାୟୀ ଆଜି ଏବେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ସମ୍ବଲପୁର ଗସ୍ତ ଅଛି, ଓଡ଼ିଶାରେ ଏଠି ହେଇନାହିଁ। ଆଙ୍କର ଇଚ୍ଛା ଯେ ଏ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀରେ 24 ବର୍ଷ ପରେ ଆମ ସାର୍ଙ୍କୁ ହେତୁ ପଡ଼ିଗଲା, ଓଡ଼ିଆଟା ତ ସାର୍ ଭଲରେ ପ୍ରୋନାଉନ୍ସିଏସନ୍ କରିପାରିଲେନି, 24 ପଳେଇଲା, ଇୟର୍ସ ପଳେଇଲା, ମାତ୍ର 24 ବର୍ଷ ପରେ ଖାଲି ପ୍ରାଇଜ୍ ଉପରେ ପ୍ରାଇଜ୍ ଦେବା ପାଇଁ ଏତେ ପ୍ରାଇଜ୍ କରିଦେଇଛନ୍ତି। ଗତକାଲି ମୁଁ ଦେଖୁଥିଲି 7519 ପ୍ରାଇଜ୍ ଶିକ୍ଷକମାନଙ୍କୁ ଦେଇଦେଲେ। ଶିକ୍ଷକ ନାହାନ୍ତି ସ୍କୁଲରେ, ଟିଚିଂ ନାହିଁ, ପିଲା ମାଟି ହେଇନି, ମାତ୍ରକ ତାଙ୍କୁ 7519 ପ୍ରାଇଜ୍ ଦେଇଦେଲେ। ଆଉ ସାରା ମାଷ୍ଟରମାନେ କାଲି ଖୁସି ହେଇଗଲେ। ଆଉ ଷ୍ଟ୍ରାଇକ୍ ଫ୍ରାଇକ୍ କରିବେନି ପରା, ଏ ଯେଉଁ ଆମର ବିଧାନସଭା ବେଳକୁ ପ୍ରାଇଜ୍ ମିଳିଯାଇଛି ବୋଲି ଆଉ ଷ୍ଟ୍ରାଇକ୍ ଫ୍ରାଇକ୍ କରିବେନି ପରା, ଆଉ ଯାହା ଲାଗୁଛି ମୋତେ ତାଙ୍କର ବେସିକ୍ ଏମ୍ୟୁନିଟି ସବୁ ପୂରଣ ହେଇଗଲା।
ଆପଣ ତ କହିଲେ ଗ୍ରୀନରୁ ଧୀରେ ଧୀରେ ଅରେଞ୍ଜ ହବ, ପ୍ରଦୀପ୍ ପାଣିଗ୍ରାହୀ କେବେ ଗେରୁଆ ହେବେ?
ମଝିରେ ୟେଲୋଟା ଅଛି ପରା। ଏବେ ବ୍ଲୁ ଆମର ପ୍ରଥମେ ଗଲା, ଗ୍ରୀନ୍ ରେଭଲ୍ୟୁସନ୍ ହେଇଥିଲା, ତାପରେ ହ୍ୱାଇଟ୍ ହେଲା, ତାପରେ ବ୍ଲୁ ହେଲା, ଏବେ ଅରେଞ୍ଜଟା ସୁନାମି ଭଳିଆ ଦିଶୁଛି ମୋତେ। ମୋର ଆଶା ଆଜି ବି ଯେ ଓଡ଼ିଶାବାସୀଙ୍କୁ ବିଶ୍ୱ ଓଡ଼ିଶା ସମ୍ମିଳନୀରେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆସନ୍ତାକାଲି। ଗତକାଲି ବଜେଟ୍ ହେଲା 2019 ସରକାର ସମୟରେ ଇଣ୍ଡିଆର ଇକୋନୋମିକୁ ଯାହା ଥିଲା ତାକୁ 5 ଟ୍ରିଲିୟନ ଇକୋନୋମି ନେବା ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ନୂଆ ସରକାରଙ୍କର ଗୋଟେ ଚିଠା ପ୍ରସ୍ତୁତ କରିଥିଲେ। ନା ୱାର୍ଲଡରେ ଆମର ସେତେବେଳେ ଇଣ୍ଡିଆନ୍ ଇକୋନୋମି 10th ଇଏରେ ଲେଭେଲରେ ଥିଲା। ବର୍ତ୍ତମାନ ସେଟାକୁ ଥାର୍ଡ଼ ଲେଭେଲ ଆଣିବା ପାଇଁ ଆଜି 3 ଟ୍ରିଲିୟନ ଇକୋନୋମିକୁ ପହଞ୍ଚେଇବା, ମୁଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେତେବେଳେ ଆମର ମୁଖ୍ୟମନ୍ତ୍ରୀ କହିଲେ ନାଇଁ, ଓଡ଼ିଶାଟାକୁ ଛାଡ଼ିବନି, ଆମେ 1 ଟ୍ରିଲିୟନ ଇକୋନୋମି କରିଦେବା। ସୋ 1 ଟ୍ରିଲିୟନ ଇକୋନୋମିକୁ ଯେଉଁ କରିବା ପାଇଁ ଯେଉଁ ଶପଥ ନେଇଥିଲେ, ଆଜି କେତେ ବିଲିୟନ ଡଲାର ଇକୋନୋମିରେ ଓଡ଼ିଶା ଅଛି ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ କି? ବିନା ଅର୍ଥରେ ରାଜ୍ୟର ନା ଉନ୍ନତି ହେବ, ନା ବିନା ରାଜନୀତିକ ସ୍ଥିରତାରେ ଉନ୍ନତି ହେବ, ନା ବିନା ଆଧ୍ୟାତ୍ମିକ ଚିନ୍ତାରେ ରାଜନୀତିରେ ଶାନ୍ତି ଆସିବ, ନା ଓଡ଼ିଶାବାସୀ ଖୁସି ରହିପାରିବେ। ମୁଁ ଏ ଅବସରରେ ଗୋଟେ କଥା କହିବି ଯେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ଟ୍ରାଇବାଲ ଝିଅ ଗଜପତିରେ ଗୋଟେ ଡକ୍ଟରକୁ ଗୋଟେ ଚପଲରେ ବାଡ଼ଉଛି, ତାର ଛୁଆଟା କ'ଣ ସୁଇସାଇଡ଼ ହେଇଗଲା ବୋଲିକି ଏମାନେ କ'ଣ ଦେଉଛନ୍ତି। ସିଏ କହୁଛି ଯେ ମୋର ଛୁଆଟାକୁ ବଳାତ୍କାର କରାଯାଇକିରି ମରାଯାଇଛି। ଡକ୍ଟର ରିପୋର୍ଟ ଉପରେ ସନ୍ଦେହ ଆସିଛି। ଯେଉଁ ହାଇକୋର୍ଟର ନୂଆ ଡିରେକ୍ସନ୍ ଅଛି ସ୍ପଷ୍ଟ ଭାବେ ଲେଖିବା, ତାକୁ ଆଧାର କରି ସିଏ ଗୋଟେ ଯାଇଛି, ସିଏ ଡକ୍ଟରଙ୍କୁ ପଚାରିଛି, ଡକ୍ଟର ସେଠି ଉତ୍ତରରେ ସେ ସନ୍ତୋଷ ହେଇପାରିନି, ପ୍ରତିକ୍ରିୟା ହେଇକରି କରିଛି। ସେଠି ଦୁର୍ନୀତି କଥା ସେ ଆଦିବାସୀ ମହିଳାଟା କହିଛି। ଯଦି ସେ ଆଦିବାସୀ ମହିଳାଟି ଯାହାର ସାହସ ଆଜି ବଢ଼ିକି ସିଏ ଏତେ ଦୂର କଥା କରିପାରିଛି, ଆଉ ଏ ଅବସରରେ ଏଇଟା ତ ଆମର ଲାଷ୍ଟ ବିଧାନସଭା, ମୋର ବିଜୁ ଜନତା ଦଳର ପୂର୍ବତନ ମୋର ସମ୍ପର୍କୀୟ ମୋତେ ବି ସେମାନେ ଫୋନ୍ କରୁଛନ୍ତି, ଭାଇନା ଆପଣ ଯାହା କରୁଛନ୍ତି ଆମେ ଆପଣଙ୍କ ସାଙ୍ଗରେ ଗାଉଛୁ। ଯେଉଁଟାକି ଏ ଯେଉଁ କୋଟରୀ ଗ୍ରୁପ୍ର ସେ ନିୟରେଷ୍ଟ ଡିୟରେଷ୍ଟ MLA ମାନେ, ମୁଁ ଆଜି ସ୍ପଷ୍ଟ ଭାବେ କହିବି, କୋଟରୀ ଗ୍ରୁପ୍ ଯେଉଁ ଅଛନ୍ତି, ଯେଉଁ ବର୍ତ୍ତମାନ ଶାସନ କଳକୁ ହାତରେ ରଖିଛନ୍ତି, କାର୍ତ୍ତିକର ଯେଉଁ ପାଖ ପାଖ MLA ମାନେ, ସେମାନେ କହୁଛନ୍ତି ଭାଇନା ଆପଣ ଥିବା ଯୋଗୁଁ ଆଟଲିଷ୍ଟ ଟିକିଏ ହେଲେ ସମ୍ମାନ ମିଳୁଛି। ମୁଁ ସେତିକି ମଧ୍ୟ ଆମ ବାସୀ ପାଣିରେ ପଚାରିଦେଲି। ସେଥିପାଇଁ ଆପଣ ଆଗକୁ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଏ ବିଧାନସଭାଟା ସରିଯାଉ, ଲେଖାଟା କ'ଣ ହେବ ଆପଣ ଦେଖିବେ।